ଆରେ, ତମେ ମାନେ ମତେ ନ ନେଇକି କୁଆଡ଼େ ଚାଲି ଯାଉଛ? ଆରେ, ଟିକେ ରୁହ, ମତେ ଧର। ଏଇ ରୁହ, ରୁହ, ମତେ ନେଇକି ଯାଅ ସାଙ୍ଗରେ। ପିଟର, ମୁଁ ତ ଏଠି ପଡ଼ିଯିବି। ପ୍ଲିଜ୍ ମତେ ନେଇକି ଯାଅ ସାଙ୍ଗରେ, ନେଇକି ଯାଅ ପ୍ଲିଜ୍।
ମୁଁ କହିଥିଲି ନା, ଏଠି ଆସିବାକୁ ତମକୁ ମୁଁ ମନା କରିଥିଲି, କାହିଁକି ଏଠିକି ଆସିଲ? ମୁଁ ଜାଣିଥିଲି ଟାର୍ଜନ କେବେ ଭୁଲ କରେନି, ଆଉ ତମେମାନେ ଏବେ ଟାର୍ଜନ ଫାଶରେ ଫସି ଯାଇଛ।
ସତରେ ମହାଦେବ, ଆପଣଙ୍କୁ ପାଇଗଲି ଯେ ଲାଗୁଛି ଜୀବନର ସର୍ବସ୍ୱ ପାଇଗଲି। ଏମିତି ଲାଗୁଛି ଆମର ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଆପଣଙ୍କୁ ପାଇଗଲି, ଏମିତି ଲାଗୁଛି ଏ ସଂସାରର ସବୁକିଛି ପାଇଗଲି। ଆପଣ ମୋତେ କୁହନ୍ତୁ ତ, ସତରେ କ'ଣ ଆପଣ ମୋତେ ସେତିକି ପ୍ରେମ କରନ୍ତି? କୁହନ୍ତୁ ନା ମହାଦେବ, କୁହନ୍ତୁ। ଲକି, ତୁମକୁ ମୁଁ କହିଥିଲି ନା ଏବେ ଆସିବା ପାଇଁ, ଏତେ ଲେଟ୍ ତୁମେ କେମିତି କରିପାରୁଛ? ଜଲ୍ଦି ଆସ ବାବା, I am waiting for you, please come ନା। Yes, I am waiting. ହଁ, ମୁଁ ଜାଣେ ମୁଁ ଏଇଟା କରିପାରିବି। କିଏ ମନା କଲା? ମୁଁ ତ କେବେଠୁ ଏ ସର୍ଟ ଦେଇ ସାରିଛି। ହଁ, ଏଇ ସର୍ଟରେ କ'ଣ ଅଛି, ମୁଁ ଏବେ କରିକି ଦେଖେଇବି। ହଁ, ଏବେ ହିଁ କରିଦେବି।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କୁ ସିଏ ପରଦା ପଛରେ ଏମିତି ସବୁ ଭଏସ୍ ଦିଅନ୍ତି, ହିରୋଇନ୍ ହଉ କି କାର୍ଟୁନ୍ ଆର୍ଟିଷ୍ଟ, ସମସ୍ତଙ୍କର ଭଏସ୍ ଦିଅନ୍ତି ଆଉ ଆପଣ ପରଦା ଉପରେ ତାକୁ ଶୁଣନ୍ତି, ବା ବା ବି କରନ୍ତି। ତ ସିଏ ଆଜି ଆମ ସହିତ ଅଛନ୍ତି ଆର୍ ଜେ ବିଜେ ଦେବମିତ୍ରା ପ୍ରିୟଦର୍ଶିନୀ। ଚାଲନ୍ତୁ ଆମ ଶୋକୁ welcome କରିବା ଆଉ ତାଙ୍କ ସହିତ କଥା ହେବା ଆଉ କାର୍ଟୁନ୍ର ଭଏସ୍ ସବୁ ଶୁଣିବା, ତା ସହିତ କେଉଁ ହିରୋଇନ୍ ମାନଙ୍କର ବି ସିଏ ଭଏସ୍ ଦେଇଛନ୍ତି ତାକୁ ବି ଶୁଣିବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
Thank you, ନମସ୍କାର। ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେଲ ଗୌତମୀ, thank you, thanks a lot.
କେମିତି ଅଛନ୍ତି କୁହନ୍ତୁ?
ଆକ୍ଚୁଆଲି ବହୁତ ଭଲ ଅଛି। ସମସ୍ତଙ୍କ ଭଲ ପାଇବା ବି ବହୁତ ସାଉଣ୍ଡ ହେଇଛି, ସୋ ବହୁତ ଭଲ ଅଛି।
କେମିତି କ'ଣ କାମ ସବୁ ଚାଲିଛି?
ରିସେଣ୍ଟଲି ମୁଁ ଅଫିସ୍ ୱାର୍କରେ ବିଜି ରହୁଛି, ତା ସହିତ ରେଡ଼ିଓରେ ଲାଇଭ୍ କାମ ବି ଚାଲିଛି, ଲାଇଭ୍ ପ୍ରୋଗ୍ରାମ୍ ଚାଲୁଛି। ତା ସହିତ ଭଏସ୍ ଡବିଂ ଯେମିତି ଆପଣ କହିଲେ, ତ ସେମିତି ଭଏସ୍ ଡବିଂ ବି ଚାଲିଛି, କାର୍ଟୁନ୍ କ୍ୟାରେକ୍ଟର ପାଇଁ ଚାଲିଛି। ଇଭେନ୍ if ମୁଁ କେତେଟା ସିରିଏଲରେ ଲିଡ଼୍ ଆକ୍ଟ୍ରେସ୍ର ଭଏସ୍ ମଧ୍ୟ ଦେଉଛି, ସେଇଟା ବି ଚାଲିଛି। ଆଣ୍ଡ ଆପାର୍ଟ ଫ୍ରମ୍ this, ଯେତେବେଳେ ଅଲଗା କିଛି କ୍ୟାରେକ୍ଟର, ଯେମିତିକି ଆପଣ କହିଲେ ହିରୋଇନ୍ ମାନଙ୍କର ଭଏସ୍ ଦେବାକୁ ପଡ଼େ, ସେମିତି ଯେତେବେଳେ କିଛି ଆସେ, କୌଣସି ଚ୍ୟାନେଲ୍ ହେଲା, ଯେମିତି ତରଙ୍ଗ ହେଲା କି ଚି ହେଲା, ତ ସେମାନେ ଯେତେବେଳେ କିଛି ଅଫର୍ କରନ୍ତି କୌଣସି ହିରୋଇନ୍ ମାନଙ୍କ ଭଏସ୍କୁ ପୋର୍ଟ୍ରେଟ୍ କରିବା ପାଇଁ, ତ ସେତେବେଳେ ବି ଭଏସ୍ ଦିଏ। ବାସ୍, ଏଇସବୁ କାମ ଚାଲିଛି। ଆଉ ତା ସହିତ ବି ଯେମିତିକି ଆମର ଆଇଭିଆର୍ର ଭଏସ୍ ହେଲା, ଯେମିତିକି ଏଲ୍ଏନ୍ଡିର ବି ଛୋଟ ଛୋଟ କାମ ରୁହେ, ତ ସେଇ ରିଲେଟେଡ଼୍ କାମ, ଯେମିତି ଆର୍ଟ ରିଲେଟେଡ଼୍ କାମ, ସେସବୁ ବି ଚାଲିଛି।
ଆଚ୍ଛା, ଫାର୍ଷ୍ଟ ମୁଁ ଚାହୁଁଛି କି ମାନେ ଆମେ କାର୍ଟୁନ୍ରୁ ଷ୍ଟାର୍ଟ କରିବା। ଜଙ୍ଗଲ ଭ୍ୟୁ, ଯେମିତିକି ଟାର୍ଜନ ସମସ୍ତଙ୍କର ଫେଭରେଟ୍, ମୋର ଫେଭରେଟ୍, ଆମ କ୍ୟାମେରା ଭାଇ ପଛରୁ ହସିଲେଣି, ତାଙ୍କର ବି ଫେଭରେଟ୍। ତ ଠିକ୍ ଅଛି, ସେଠୁ ଷ୍ଟାର୍ଟ କରିବା, ଦେନ୍ ଜର୍ଣ୍ଣିରୁ ଷ୍ଟାର୍ଟ କରିବା।
କାର୍ଟୁନ୍ ଏ ପର୍ଯ୍ୟନ୍ତ ଇଟିଭି ବାଲ୍ୟ ଭାରତ ମୋତେ ବହୁତ ସୁଯୋଗ ଦେଇଛି। ଇଟିଭି ବାଲ୍ୟ ଭାରତରେ ହିଁ ଆମେ କାର୍ଟୁନ୍କୁ ସବୁ କାର୍ଟୁନ୍ ଭଏସ୍ ଦେଇଛୁ। ଆଣ୍ଡ ଆପଣ ଯେମିତି କହିଲେ ଟାର୍ଜନ, ହଁ, ଟାର୍ଜନ ବହୁତ ଫେମସ୍ କାର୍ଟୁନ୍, ଆଉ ସେଥିରେ ବି ମୁଁ କ୍ୟାରେକ୍ଟର ରୋଲ୍ ପୋର୍ଟ୍ରେଟ୍ କରିଛି। ତା ଛଡ଼ା ଟାର୍ଜନକୁ ଛାଡ଼ିଲେ ଏ ପର୍ଯ୍ୟନ୍ତ ମୁଁ ଯଦି କାଉଣ୍ଟ କରିବି, କାଉଣ୍ଟ ତ ମୁଁ କରିପାରିବିନି ଏକ୍ଜାକ୍ଟଲି ମୁଁ କେତେ ନମ୍ବରରେ କଲିଣି କାର୍ଟୁନ୍ ସିରିଜ୍। ଷ୍ଟିଲ୍ ଏପର୍ଯ୍ୟନ୍ତ 50 ଏବଭ୍ କାର୍ଟୁନ୍ ସିରିଜ୍ରେ ମୁଁ କାମ କଲିଣି। ଆଣ୍ଡ ଟାର୍ଜନ ସତରେ ମୋ କ୍ୟାରେକ୍ଟରର ଯେତେବେଳେ ଫର୍ଷ୍ଟ ଯେତେବେଳେ ଜର୍ଣ୍ଣି ଆରମ୍ଭ ହେଲା ମୋ କ୍ୟାରିୟରର, ତ Tarzan one of my favourite also, so ସେଠୁ ହିଁ ଷ୍ଟାର୍ଟ ହେଇଥିଲା ଟାର୍ଜନର। ଆକ୍ଚୁଆଲି ମୁଁ ଟାର୍ଜନରେ ବହୁତ କିଛି କ୍ୟାରେକ୍ଟର ପୋର୍ଟ୍ରେଟ୍ କରିଛି। ମୁଁ ଟାର୍ଜନ କ୍ୟାରେକ୍ଟରଟା ପୋର୍ଟ୍ରେଟ୍ କରିନି, ବଟ୍ ସେଥିରେ ମଲ୍ଟିପୁଲ୍ କ୍ୟାରେକ୍ଟର ଥିଲା, ଭ୍ୟାରିଏସନ୍ ଥିଲା। କେବେ ମୋତେ ରିପୋର୍ଟର ସାଜିବାକୁ ପଡ଼ିଛି, କେବେ ସେଠି କୌଣସି ପଶୁମାନଙ୍କର ଭଏସ୍ ଦେବାକୁ ପଡ଼ିଛି। ତ ଏମିତି ସବୁ ଡିଫରେଣ୍ଟ କ୍ୟାରେକ୍ଟରକୁ ମୁଁ ପୋର୍ଟ୍ରେଟ୍ କରିଛି। ଆହୁରି ବି ବହୁତ କିଛି କାର୍ଟୁନ୍ ଅଛି। ତ ଟାର୍ଜନର ଭଏସ୍ ଶୁଣିବାକୁ ଚାହାନ୍ତି? ଫର୍ଷ୍ଟ ଟାର୍ଜନରେ ମୁଁ ଗୋଟେ ଲେଡ଼ି ରିପୋର୍ଟରର କ୍ୟାରେକ୍ଟର ପୋର୍ଟ୍ରେଟ୍ କରିଥିଲି। ଆଣ୍ଡ ଲେଡ଼ି ରିପୋର୍ଟର ଯେହେତୁ ଛୋଟ ପିଲାଙ୍କ ଭଏସ୍ରେ ଛୋଟ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ସ୍ପେଶିଆଲି କାର୍ଟୁନ୍ ହୁଏ, ସୋ ଆମକୁ ଏ ଯେଉଁ ମ୍ୟାଚିଓର୍ଡ଼ ଲେବୁଲ୍ର ଭଏସ୍କୁ ନ ଯାଇକି ଟିକେ ଛୋଟ ପିଲାଙ୍କ ଭଏସ୍କୁ ଯାଇକି ଟିକେ ଏଣ୍ଟରଟେନମେଣ୍ଟ ଓରିଏଣ୍ଟେଡ଼୍ କାମ କରିବାକୁ ପଡ଼ିଥାଏ। ସୋ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି, ଛୋଟ ଝିଅମାନଙ୍କ ଭଏସ୍ରୁ ମୁଁ ଷ୍ଟାର୍ଟ କରୁଛି।
କିଛି ବି ଗୋଟେ କ୍ୟାରେକ୍ଟର କହିକି କ୍ୟାରେକ୍ଟର ୱାଇଜ୍ ପୋର୍ଟ୍ରେଟ୍ କରିବି ନା ଆପଣଙ୍କ ସହିତ କଥାବାର୍ତ୍ତାଟାକୁ କାର୍ଟୁନ୍ ୱେରେ କଥାବାର୍ତ୍ତା କରିପାରିବି?
ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ସେଇଟା କରିବେ, ବଟ୍ ଷ୍ଟାର୍ଟିଂଟା କ୍ୟାରେକ୍ଟର ୱାଇଜ୍ ଗୋଟେ ଷ୍ଟାର୍ଟ କରିଦେବା, ଦେନ୍ ଆପଣଙ୍କୁ ଯେଉଁଥିରେ ଯେଉଁ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ପସନ୍ଦ ଆସିଛି, ମୋ ସହିତ ସେଇ ଇଏରେ ବି ଆପଣ କଥା ହେଇପାରିବେ।
ଆଚ୍ଛା, କ୍ୟାରେକ୍ଟର, ବହୁତ କ୍ୟାରେକ୍ଟର ମୁଁ କରିଛି ଆଣ୍ଡ ମୋତେ ଗୋଟେ ରୋବୋଟିକ୍ କ୍ୟାରେକ୍ଟର କିଙ୍ଗକଙ୍ଗର ବହୁତ ପସନ୍ଦ। ଆଉ ସେଥିରେ ସେ ରୋବୋଟ୍ ହିଁ ସବୁ ଜିନିଷ ମ୍ୟାନିପୁଲେଟ୍ କରୁଥିବ ଆଣ୍ଡ ସେ ଗୋଟେ ବହୁତ ଯେମିତି ଆପଣ କହିପାରିବେ ପ୍ରୋଟାଗୋନିଷ୍ଟ ସେ କିଙ୍ଗକଙ୍ଗରେ ସେ ରୋବୋଟ୍। ତ ମୋତେ ସେ ରୋବୋଟିକ୍ କ୍ୟାରେକ୍ଟର ବହୁତ ପସନ୍ଦ, କାହିଁକିନା ସେଥିରେ ନା ଇମୋସନ୍ ଥାଏ ନା କିଛି ଭ୍ୟାରିଏସନ୍ ଥାଏ, ପୁରା ଷ୍ଟ୍ରେଟ୍ ଗୋଟେ ମସିନ୍ ଯେମିତି କଥା କୁହେ ସେମିତି କଥା କହିବାକୁ ପଡ଼େ। ସୋ ରୋବୋଟିକ୍ କ୍ୟାରେକ୍ଟର ମୋତେ ବହୁତ ପସନ୍ଦ। କିଙ୍ଗକଙ୍ଗକୁ ତ ଆମେ ପରେ ଯିବା, ବଟ୍ ଏବେ ଆମେ ଟାର୍ଜନରୁ ହିଁ ଷ୍ଟାର୍ଟ କରିବା। ତ ଟାର୍ଜନ ଷ୍ଟାର୍ଟ ମୁଁ କରୁଛି। ଯେତେବେଳେ କିଛି କହିବାକୁ ପଡ଼େ, ଭିନ୍ନ ଭିନ୍ନ ଭଏସ୍ ଥାଏ, ସୋ ମୋତେ କିଛି ମୋଟା ପତଲା କରି କରିବାକୁ ପଡ଼େ। ସୋ ମୁଁ ଏବେ ଗୋଟେ ବଏଜ୍ର ଭଏସ୍ ଦେଉଛି।
ମୁଁ କହିଥିଲି ନା, ଏଠି ଆସିବାକୁ ତମକୁ ମୁଁ ମନା କରିଥିଲି, କାହିଁକି ଏଠିକି ଆସିଲ? ମୁଁ ଜାଣିଥିଲି ଟାର୍ଜନ କେବେ ଭୁଲ କରେନି, ଆଉ ତମେମାନେ ଏବେ ଟାର୍ଜନ ଫାଶରେ ଫସି ଯାଇଛ।
ଏଇଟା
ଆରେ ବାह, ଆରେ ବଏସ୍କ ଭଏସ୍ ବି ଆପଣ କରିପାରନ୍ତି?
ଆକ୍ଚୁଆଲି ଟିକେ ମୋଟା ଭଏସ୍ ଦରକାର ହେଲେ ଆଣ୍ଡ ମୁଁ ବହୁତ ଭଏସ୍ କରିଛି। ସୁପର ମନଷ୍ଟର ସେଥିରୁ ବହୁତ ଫେମସ୍। ଛୋଟ ପିଲା ଭଏସ୍ ବି, ମାନେ ଭଏସ୍ କରିପାରେ, କାହିଁକିନା ଛୋଟ ପିଲାଙ୍କର ଟିକେ ଚୁଲବୁଲି ଥାଏ, ତ ଚୁଲବୁଲି ବି କରୁଛି। ମୋର ୱାନ୍ ଅଫ୍ ଫେଭରେଟ୍ ହେଉଛି ମାଇକେଲ କ୍ୟାରେକ୍ଟର ପିଟର ପ୍ୟାନ୍ର। ଯେଉଁମାନେ ପିଟର ପ୍ୟାନ୍ ଦେଖୁଥିବେ ବି ସେମାନେ ଜାଣୁଥିବେ, ମାଇକେଲ କ୍ୟାରେକ୍ଟର ବହୁତ ଚୁଲବୁଲି। ମୋତେ ଲାଗେ କି ମୋ କ୍ୟାରେକ୍ଟର ସହିତ ମିଶି ଯାଉଛି, ମାନେ କେଉଁଠି ନା କେଉଁଠି ମୋ ଭିତରେ ଏବେ ବି ସେ ପିଲାଳିଆମି ଅଛି। ତ ମୋତେ ଲାଗେ ସେଇ କ୍ୟାରେକ୍ଟରଟା ସବୁବେଳେ ମୋ ସାଙ୍ଗରେ ମିଶିଯାଏ। ତ ଯେତେବେଳେ ମୁଁ ମାଇକେଲ କ୍ୟାରେକ୍ଟର କରୁଥିଲି ପିଟର ପ୍ୟାନ୍ରେ, ମୁଁ ବହୁତ ଏନ୍ଜୟ କରିଛି ସେ ଜର୍ଣ୍ଣିଟାକୁ। ପିଟର ପ୍ୟାନ୍ ୱାନ୍ ଇୟର୍ର ପ୍ରୋଜେକ୍ଟ ପାଖାପାଖି ଥିଲା, କାହିଁକିନା ସେଥିରେ 52 ଏପିସୋଡ଼୍ସ ଥିଲା। ସୋ ସେଇଟା ମୁଁ ପୁରା ଟୋଟାଲି ଅଲ୍ ଓଭର ଏନ୍ଜୟ କରିଛି, କାହିଁକିନା ସେ ବହୁତ ଚୁଲବୁଲି ଥାଏ। ସୋ ମାଇକେଲ କ୍ୟାରେକ୍ଟର ବି ଆମେ ଯିବା। ତ ମୁଁ କହୁଛି ମାଇକେଲ କ୍ୟାରେକ୍ଟରରୁ ଗୋଟେ। ଆରେ ତମେ ମାନେ ମୋତେ ନ ନେଇକି କୁଆଡ଼େ ଚାଲି ଯାଉଛ? ଆରେ ଟିକେ ରୁହ, ମୋତେ ଧର, ଏଇ ରୁହ ରୁହ, ମୋତେ ନେଇକି ଯାଅ ସାଙ୍ଗରେ। ପିଟର, ମୁଁ ତ ଏଠି ପଡ଼ିଯିବି, ପ୍ଲିଜ୍ ମୋତେ ନେଇକି ଯାଅ, ସାଙ୍ଗରେ ନେଇକି ଯାଅ please. Actually and Michael character ଏମିତି ଗୋଟେ କ୍ୟାରେକ୍ଟର, ସେ କଥା କହିବା ଷ୍ଟାର୍ଟ କରେ ମାନେ କେବେ ରୁହେନି। ଆଣ୍ଡ ଯେଉଁମାନେ ବି ମୋର ଡବିଂ ଡିରେକ୍ଟର ଅଛନ୍ତି, ଯେଉଁମାନେ ଏବେ ବି ମୋତେ ବହୁତ ସପୋର୍ଟ କରନ୍ତି, ସେମାନେ କୁହନ୍ତି କି ଆମେ ଠିକ୍ ଚୁଜ୍ କରିଛୁ, ଗୋଟେ ଠିକ୍ ପିଲାକୁ ଚୁଜ୍ କରିଛୁ, ଯିଏକି ବିନା କମା ଫୁଲ୍ ଷ୍ଟପ୍ରେ ପୁରା ବାସ୍ ଆଗକୁ ଆଗକୁ ବଢ଼ି ଚାଲୁଛି। ସୋ ମାଇକେଲ କ୍ୟାରେକ୍ଟର କଲାବେଳେ ମୋତେ ଏମିତି କିଛି ଶିଖିବାକୁ ମିଳିଥିଲା। ବଟ୍ କାର୍ଟୁନ୍ର ମୋର ଫାର୍ଷ୍ଟ ଜର୍ଣ୍ଣି ଆରମ୍ଭ ହେଇଥିଲା ଟୁ ସିଷ୍ଟର୍ସରୁ, ଯେଉଁଟା ଏବେ ଓଡ଼ିଆରେ ମିଲି ଜୁଲି କରିକି ଘରେ ଘରେ ଦେଖୁଛନ୍ତି, ବଟ୍ ତାର ଇଂଲିଶ ଭର୍ସନ୍ ଥିଲା ଟୁ ସିଷ୍ଟର। ଆଣ୍ଡ ଟୁ ସିଷ୍ଟରରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପୋର୍ଟ୍ରେଟ୍ କରୁଥିଲି। That was my first character and ସେଇଟା ଫାର୍ଷ୍ଟ ମୁଁ ନାଇସ୍ ପ୍ରଡକ୍ସନ୍ ହାଉସ୍ରୁ ହିଁ କାମ ଷ୍ଟାର୍ଟ କରିଥିଲି। ସେଇଟା ମୋର ଫାର୍ଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଦେନ୍ ସେଠି ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ଯେଉଁ ମୋତେ ଫାର୍ଷ୍ଟ ଡବିଂ କ୍ୟାରିୟରକୁ ଫାର୍ଷ୍ଟ ସୁଯୋଗ ଦେଇଥିଲେ। ସୋ ସେ ମୋ ଉପରେ ଭରସା କରିଥିଲେ ଆଣ୍ଡ ଯେହେତୁ ମୁଁ ଇଂଲିଶ ଲିଟରେଚର୍ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ଇଂଲିଶ ବ୍ୟାକଗ୍ରାଉଣ୍ଡ ଥିଲା, ସୋ ସେ ଇଂଲିଶର ଯେଉଁ ସବୁ ସ୍କ୍ରିପ୍ଟ ଆସେ ସେସବୁକୁ ମୋତେ ଟ୍ରାନ୍ସଲେଟ୍ କରିବାକୁ ସେ ଦିଅନ୍ତି। ଆଣ୍ଡ ସେଇଟା ମୁଁ ଟ୍ରାନ୍ସଲେଟ୍ ବି କରିଛି। ତା'ର କିଛି ଏପିସୋଡ଼ ଟୁ ସିଷ୍ଟର୍ସର ଟ୍ରାନ୍ସଲେଟ୍ କରିଛି, ଇଂଲିଶ ଟୁ ଓଡ଼ିଆ ଭର୍ସନରେ, ଡ୍ରାମାଟିକ୍ ଭର୍ସନରେ ଟ୍ରାନ୍ସଲେଟ୍ କରିଛି ଆଣ୍ଡ ସେସବୁ ବି ସେମାନେ ଆପ୍ରିସିଏଟ୍ କରିଥିଲେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ସେଥିରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପୋର୍ଟ୍ରେଟ୍ କରୁଥିଲି। ଆଣ୍ଡ ଇଭେନ୍ ଯଦି ମୁଁ ଏବେ କାର୍ଟୁନ୍ କଥା କହିବି, ବହୁତ ଟାଇମ୍ ଲାଗିଯିବ।
ଆଚ୍ଛା, ମୁଁ ପଚାରୁଛି, ଯେଉଁ ଆପଣଙ୍କ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ମାନେ ଛୋଟବେଳୁ କ'ଣ ଇଚ୍ଛା ଥିଲା ନା ଏଇ ଲାଇନ୍କୁ ଆପଣ କେମିତି ଆସିଲେ?
ଆକ୍ଚୁଆଲି ମୁଁ କେବେ ଜାଣିନଥିଲି କି I become a RJ VJ, କି ମୁଁ ଏଇ ଲାଇନ୍କୁ ଆସିବି। ପିଲାବେଳୁ ମୋ ଘରେ ପାଠପଢ଼ାକୁ ନେଇକି ବହୁତ ପ୍ରାୟୋରିଟି ଦିଅନ୍ତି ଘରେ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି, ଯେମିତିକି ଏବେ ବି ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆମ ପିଲା ଗୋଟେ ଡକ୍ଟର ହେଉ କି ଗୋଟେ ଇଞ୍ଜିନିୟର ହେଉ କି କିଛି ବି ଗୋଟେ IAS OAS ହେଉ। ବଟ୍ ଆମ ଘରେ ବି ସେମିତି ଚାହୁଁଥିଲେ, because ମୋ ବାବା ଲୟର୍ ଥିଲେ ଆଣ୍ଡ ମା ହାଉସ୍ ୱାଇଫ୍, କାରଣ ପିଲାବେଳୁ ଆମକୁ ଦେଖନ୍ତି ମା। ଏବେ ବାବା ମୋ ସହିତ ନାହାନ୍ତି, ବଟ୍ ବାବାଙ୍କର ଇଚ୍ଛା ଥିଲା କି ମୋ ଝିଅ ଇଂଲିଶରେ ପାଠ ପଢ଼ୁ ଆଣ୍ଡ ଇଂଲିଶରେ କ୍ୟାରିୟର କରୁ। ହଁ, ସମ୍ ହାଉ ମୁଁ ଇଂଲିଶକୁ ନେଇକି କ୍ୟାରିୟର କରିଛି।
ବଟ୍ ଏଇ ଲାଇନ୍କୁ ମୁଁ ଜାଣିନଥିଲି ମୁଁ ନିଜେ ଆସିବି ବୋଲି। କିନ୍ତୁ ପିଲାବେଳୁ ଏମିତି ମାନେ ମୋତେ ଯେମିତିକି କାହାକୁ ଗୋଟେ କାହାର ଯଦି କିଛି ଦେଖିଲି ଟିଭିରେ, କିଛି ଆକ୍ଟିଂ ଦେଖିଲି, ତାକୁ ମୁଁ ନିଜେ ଆସିକି ଆକ୍ଟିଂ କରେ। ହଁ, ମିମିକ୍ରି ବି କରେ। ଆଣ୍ଡ ଆଉ ଗୋଟେ ଥିଙ୍ଗ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ସ୍କୁଲିଂ ଥିଲା କୁଜଙ୍ଗ ଶିଶୁ ମନ୍ଦିର ଥିଲା। ଯେତେବେଳେ ସ୍କୁଲିଂରେ ବି ମୁଁ ଥିଲି, ମୁଁ ବହୁତ ଷ୍ଟେଜ୍ ଡ୍ରାମା ବି କରିଛି। ସୋ ସେଇଠୁ ମୋତେ ଲାଗେ କେଉଁଠି ନା କେଉଁଠି ସେଇ ଯେଉଁ କଳାଟା ମୁଁ ଶିଖି ନେଇଥିଲି ଭିତରେ କି ହଁ, ଏଇ କ୍ୟାରେକ୍ଟର ପାଇଁ ଏମିତି ଭଏସ୍ ଦେବାକୁ ପଡ଼େ, ସେଇ କ୍ୟାରେକ୍ଟର ପାଇଁ ସେମିତି ଭଏସ୍ କରିବାକୁ ପଡ଼େ। ତ ମୋତେ ଲାଗେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ନା, ସେମିତି ଗୋଟେ ପିଲାର କ୍ୟାରେକ୍ଟର ସ୍କୁଲିଂରୁ ହିଁ ଷ୍ଟାର୍ଟ ହେଇଥାଏ। ତ ମୋର ବି ସେଇ ସ୍କୁଲିଂ ଟାଇମ୍ରୁ ହିଁ ଆମର ଯେଉଁମାନେ ଗୁରୁଜୀ ଗୁରୁମା ଥିଲେ, ସେମାନେ ସେଇ ଟାଇମ୍ରୁ ହିଁ ମୋତେ କିଛି ଶିଖେଇଥିଲେ। ଆଣ୍ଡ ମୁଁ ସେତେବେଳୁ ହିଁ ଜିନିଷଟା ଜାଣିଥିଲି, ଟିକେ ଟିକେ ପଲିସ୍ ହେଇଥିଲି। ଦେନ୍ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆଉ ଟିକେ ପଲିସ୍ଡ ହେଇଗଲି। ବଟ୍ ମୁଁ ଜାଣିନଥିଲି କି ମୋ ଭିତରେ ବି ଏମିତି କିଛି କଳା ଅଛି। ବଟ୍ ଏଇଟା ଧୀରେ ଧୀରେ ଡେଭଲପ୍ ହେଇଥିଲା। କିନ୍ତୁ ପିଲାବେଳୁ ଆକ୍ଟିଂର ବହୁତ ରୁଚି ଥିଲା କି ଆଗକୁ ଯାଇକି ମୁଁ ହିରୋଇନ୍ ହେବି। ଆକ୍ଚୁଆଲି ମୁଁ ଘରେ ଯେବେ ବି ଏ କଥା କହିଥିଲି, ତ ବାବା କୁହନ୍ତି, ହଁ, ହିରୋଇନ୍ ହେଇପାରିବୁ, ବଟ୍ ପାଠ ପଢ଼ ଫାର୍ଷ୍ଟ ପ୍ରାୟୋରିଟି ଦେ, ଦେନ୍ ହିରୋଇନ୍ ପାଇଁ ଚିନ୍ତା କରିବୁ, ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତୁ ଗ୍ରୋ କରିପାରିବୁ। ବଟ୍ ମୁଁ ଜାଣିନଥିଲି ଯେ ମୋ ଜର୍ଣ୍ଣି ପୁରା ଏଇ ଲାଇନ୍ରେ ହିଁ ଲେଖା ହେଇଥିଲା ଆଣ୍ଡ ଏଇ ଲାଇନ୍ରେ ହିଁ ଜର୍ଣ୍ଣି ଆଗକୁ ବଢ଼ିଲା।
ଆଚ୍ଛା, ମାନେ ଯେମିତିକି ଆପଣ କହିଲେ ହିରୋଇନ୍ ହେବେ ପାଇଁକି ଇଚ୍ଛା ଥିଲା। ଆଚ୍ଛା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିକି କେବେ ସିରିଏଲ୍ ହଉ କି ସିନେମା ହଉ ଆକ୍ଟିଂ କରିଛନ୍ତି ଏଇ ଭଏସ୍ ଓଭର ଆର୍ଟିଷ୍ଟ ଛଡ଼ା?
ରିସେଣ୍ଟଲି ମୁଁ ଗୋଟେ ଫିଲ୍ମରେ ଆକ୍ଟିଂ କରିଛି, ଆଜ୍ ଅ ରିପୋର୍ଟର ଆକ୍ଟିଂ କରିଛି ବି। ସେଥିରେ ରୁଦ୍ର ଅବତାର ଫିଲ୍ମ ଅଛି, ଯେଉଁଥିରେ ସମ୍ବିତ ଅଛନ୍ତି ଲିଡ୍ କ୍ୟାରେକ୍ଟରରେ, ତାଙ୍କ ସହିତ ତମନ୍ନା ଅଛନ୍ତି। ଆଣ୍ଡ ସେଥିରେ ମୁଁ ରିପୋର୍ଟର ହିସାବରେ କାମ କରିଛି। ତା ସହିତ ମୁଁ ଓଟିଭିରେ ବି ବହୁତ ଥର କାମ କରିଛି, ଯେମିତିକି ଅକୁହା କଥାରେ ମେନ୍ କ୍ୟାରେକ୍ଟରରେ କାମ କରିଛି। ତା ସହିତ ଆଜ୍ଞା ମାଇଣ୍ଡ କଲେକିରେ ବି କାମ କରିଛି। ଦେନ୍ ଆପାର୍ଟ ଫ୍ରମ୍ this ମୁଁ ତରଙ୍ଗ ମ୍ୟୁଜିକ୍ରେ ବି କିଛି ଦିନ ପାଇଁ ଆଙ୍କରିଂ ବି କରୁଥିଲି। ତାପରେ କୋଭିଡ଼ ପିରିୟଡ଼ ଆସିଲା, ତାପରେ ମୋତେ ବନ୍ଦ କରିବାକୁ ପଡ଼ିଲା। ଆଉ ସେତେବେଳେ ମୋର ଦୁଇଟା ଶୋ ବି ଚାଲିଥିଲା, ସେଇଟା ବହୁତ ପପୁଲାର ବି ଥିଲା, ଯେମିତିକି ପବ୍ଲିକ୍ ଡିମାଣ୍ଡ ଗୋଟେ ଶୋ ଥିଲା, ଆନାଦର ୱାନ୍ is ବଣ୍ଟିର ଖଟି, ଯେଉଁଟାକି ପ୍ରାଙ୍କ କଲ୍ ଶୋ ଥିଲା। ଆଣ୍ଡ ଆମକୁ ଲାଇଭ୍ ହିଁ କାମ କରିବାକୁ ପଡ଼େ, ପ୍ରାଙ୍କ ଲାଇଭ୍ କରିବାକୁ ପଡ଼େ। ସେଇଟା ବି ସେତେବେଳେ କ୍ୟାମେରା ଫେସ୍ ଶିଖିଥିଲି। ଆଉ ତା ଛଡ଼ା ଏମିତି ଛୋଟ ମୋଟ ସିରିଏଲରେ ବି, ଯାହା ସବୁ ସିରିଏଲ୍ ଦିଏ, ସେଥିରେ ବି ଏମିତି ଛୋଟ ମୋଟ କ୍ୟାରେକ୍ଟର କେବେ କେମିତି କରିଛି।
ଆଚ୍ଛା, ସେ ଜର୍ଣ୍ଣିଟା ମାନେ କଷ୍ଟଦାୟକ ଥିଲା ନା ଏମିତି ଆସିଲେ ଆପଣଙ୍କୁ ମିଳିଗଲା, ମାନେ ଭଲ ଭଏସ୍ ଥିବା ଇଏରୁ?
ଆକ୍ଚୁଆଲି ମୋତେ ଲାଗେ କି ତୁମେ ଯଦି ଗୋଟେ କ୍ୟାରେକ୍ଟର ପୋର୍ଟ୍ରେଟ୍ କରୁଛ, ତୁମେ ଫାର୍ଷ୍ଟ ସେ କ୍ୟାରେକ୍ଟରକୁ ବଞ୍ଚିବା ଦରକାର। ଆଣ୍ଡ ଆନାଦର ଥିଙ୍ଗ ହେଉଛି ମୋ ପାଖରେ ଭଏସ୍ ମଡୁଲେସନ୍ ଥିଲା କି ମୁଁ ଡ୍ରାମାଟା ଜାଣିଥିଲି କି ହଁ, ଏଇଟା ମୋତେ ଏଇ କ୍ୟାରେକ୍ଟର ପୋର୍ଟ୍ରେଟ୍ କରିବାର ଅଛି, ତ ଆ ଡ୍ରାମାଟା ମୋତେ ଏଇଟା ପ୍ରେଜେଣ୍ଟ କରିବାର ଅଛି। ତ ସେଇଟା ମୋତେ ବହୁତ ଇଜି ହୁଏ, କାହିଁକିନା ଏବେ ଆପଣ ଦେଖୁଥିବେ କି ମ୍ୟୁଜିକ୍ ଭିଡ଼ିଓରୁ ବହୁତ ପିଲା କ୍ୟାରିୟର କରୁଛନ୍ତି। ବଟ୍ ହଁ, ଡ୍ୟାନ୍ସରେ ସେମାନେ ଫିଟ୍ ଥାଇପାରନ୍ତି, ଲୁକ୍ ୱାଇଜ୍ ବି ସେମାନେ ଠିକ୍ ଥାଇପାରନ୍ତି, ବଟ୍ ଯେଉଁ ଜିନିଷଟା ପ୍ରେଜେଣ୍ଟ କରିବା ଦରକାର, ଯାହା ଅଡ଼ିଏନ୍ସକୁ କ୍ୟାପଚର୍ କରିକି ରଖିବ, ସେଇଟା ହେଉଛି ଡାଇଲଗ୍ ଡେଲିଭରି। ସୋ ଯେତେବେଳେ ସେଇ ଡାଇଲଗ୍ ଡେଲିଭରି କଥା ଆସେ, ଯଦି ତୁମେ ଭଏସ୍ ଆଗରୁ ଭଏସ୍ ଓଭର ଆର୍ଟିଷ୍ଟ ତୁମେ ଆଣ୍ଡ ତୁମେ ସେଇଟା ଅଲରେଡ଼ି ପଲିସ୍ଡ ହେଇକି ଅଛ, ଦେନ୍ ସମ୍ ହାଉ ତୁମେ ମ୍ୟାନେଜ୍ କରିନେବ କ୍ୟାମେରା ଆଗରେ।
ଆଚ୍ଛା, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେଉଁ ହିରୋଇନ୍ ମାନଙ୍କର ସବୁ ମାନେ ଭଏସ୍ ଆପଣ ଦେଇଛନ୍ତି?
ଏମିତି କହିବାକୁ ଗଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତମନ୍ନାଙ୍କ ପାଇଁ ମୁଁ ଭଏସ୍ ଦେଇଛି। ଲକିର ଲକଡାଉନ୍ ଲଭ୍ ଷ୍ଟୋରି ଯେଉଁଟା ଥିଲା, ସେଥିରେ ମୁଁ ଭଏସ୍ ଦେଇଛି। ତା ସହିତ ରିୟା ଦେଙ୍କ ପାଇଁ ବି ମୁଁ ଭଏସ୍ ଦେଇଛି। ଏମିତି ଆଉ ବେଙ୍ଗଲୀ ଆର୍ଟିଷ୍ଟ ଅଛନ୍ତି ବହୁତ ଜଣ, ସେମାନଙ୍କ ପାଇଁ ବି ଭଏସ୍ ଦେଇଛି। ବଟ୍ ମେନଲି ମୁଁ କହିବି ତମନ୍ନାଙ୍କ ପାଇଁ ଭଏସ୍ ଦେଇଛି ଆଉ ରିୟା ଦେଙ୍କ ପାଇଁ।
ଆଚ୍ଛା, ଟିକେ ଶୁଣିବା।
ହଁ, ନିହାତି। ଲକିର ଲକଡାଉନ୍ ଲଭ୍ ଷ୍ଟୋରିରୁ ତମନ୍ନାଙ୍କ ପାଇଁ ମୁଁ ଭଏସ୍ ଦେଇଛି। ବେଳେବେଳେ ସେଥିରେ ରୋମାଣ୍ଟିକ୍ ଭଏସ୍ ବି ଥାଏ, କାହିଁକିନା ସେ କ୍ୟାରେକ୍ଟର ବି ସେମିତି ଥିଲା। ସେ ଲକଡାଉନ୍ ହେଇଥିବ, ଗୋଟେ ଷ୍ଟୋରିକୁ ନେଇକି ହିଁ ସେ ମୁଭି ଆଗକୁ ବଢ଼ୁଛି। ଆଣ୍ଡ ଲକି ଯେ ହିରୋ, ମାନେ ସବ୍ୟ ଯେ ହିରୋ ଅଛନ୍ତି, ସିଏ ତମନ୍ନାଙ୍କ ରୁମ୍କୁ ଆସିବାକୁ ଚାହୁଁଥିବେ, ତାକୁ ନେଇକି ହିଁ କାହାଣୀ ଇଏ କରିଛି। ସୋ ସେ ରୁମ୍ରେ ଥିବେ, ସୋ ତାଙ୍କୁ ସେ ଫୋନ୍ରେ ଡାକୁଥିବେ ଆସିବା ପାଇଁ। ସୋ ସେମିତି ହିଁ କିଛି ଥିଲା। ଗୋଟେ ପୁରା ଏକ୍ଜାକ୍ଟଲି ଡାଇଲଗ୍ ଯେହେତୁ ମନେ ନାହିଁ, ବଟ୍ କିଛି କହିପାରିବି ତମନ୍ନାଙ୍କ ଭଏସ୍ ପାଇଁ। ଲକି, ତୁମକୁ ମୁଁ କହିଥିଲି ନା ଏବେ ଆସିବା ପାଇଁ, ଏତେ ଲେଟ୍ ତୁମେ କେମିତି କରିପାରୁଛ? ଜଲ୍ଦି ଆସ ବାବା, I am waiting for you, please come ନା। Yes, I am waiting.
ଆଚ୍ଛା, ଆପଣମାନେ ଯେଉଁମାନେ ଭାବୁଥିବେ ହେଉଛି ତମନ୍ନା ଯିଏ ଆମର ଓଡ଼ିଆ ହିରୋଇନ୍, ତାଙ୍କ ଭଏସ୍ ମାନେ ଶୁଣୁଛନ୍ତି, ଯିଏ ବି ଆକ୍ଟିଂ କରୁଛନ୍ତି, କିନ୍ତୁ ତାଙ୍କ ଭଏସ୍ ସେଟା ନୁହେଁ, ଭଏସ୍ ହେଉଛି ଦେବମିତ୍ରାଙ୍କର।
ଯାଉ, ଏବେ ଜାଣିଲେ ସମସ୍ତେ ମାନେ ଆପଣଙ୍କୁ ମାନେ ସେତିକି ଇଏ କରିବେ। ଆଚ୍ଛା, ରିୟା ଦେଙ୍କର ବି ଭଏସ୍ ଦେଇଛନ୍ତି, ତ ତାଙ୍କର ଦିପଦ ଶୁଣିବେ, କେଉଁ କେଉଁ ଇଏରେ ଦେଇଥିଲେ?
ଆକ୍ଚୁଆଲି ସେଟା ଫ୍ଲପ୍ ଫିଲ୍ମ ଥିଲା। ଆକ୍ଚୁଆଲି ରିୟା ଦେ ନିଜ ଭଏସ୍ ହିଁ ଦିଅନ୍ତି, ବଟ୍ ସେତେବେଳେ କିଛି ପ୍ରୋବ୍ଲେମ୍ ଥିଲା ମେ ବି, ସେଥିପାଇଁ ସେ ଦେଇନାହାନ୍ତି। ଆଣ୍ଡ ଫିଲ୍ମ ନା ଫ୍ଲପ୍ ଫିଲ୍ମ, ସେଇଟା ବବି ଭାଇଙ୍କର ଥିଲା ଆଣ୍ଡ ବବି ଭାଇ ହିଁ ଡିରେକ୍ଟ କରିଛନ୍ତି। ସୋ ତାଙ୍କ ଯେତେବେଳେ କାମ ପାଇଁ ମୋତେ କଲ୍ ଆସିଲା, ମୁଁ ଯାଇଥିଲି ଆଣ୍ଡ ସେମାନେ ମୋତେ କହିଲେ କି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ରିୟା ଦେ ଭଏସ୍ ଦେଇପାରୁନାହାନ୍ତି, ସେଥିପାଇଁ ମୁଁ ଦେଇଥିଲି। ଆଣ୍ଡ ସେଥିରେ ବି ଅପୋଜିଟ୍ରେ ସମ୍ବିତ ଥିଲେ, ସେଇ ଫିଲ୍ମ ପାଇଁ ବି ମୁଁ ଭଏସ୍ ଦେଇଥିଲି। ଆଣ୍ଡ ରିୟାଙ୍କ କ୍ୟାରେକ୍ଟର ସେଥିରେ ଗୋଟେ ଆଜ୍ ଅ ହିରୋଇନ୍ ଥିଲା ଆଣ୍ଡ ସେ ଆଜ୍ ଅ ହିରୋଇନ୍ ସେଥିରେ ପୋର୍ଟ୍ରେଟ୍ କରିଛନ୍ତି। ସୋ ଗୋଟେ ହିରୋଇନ୍ ଯେମିତି ଟିକେ ଗୋଟେ ଆଟିଟ୍ୟୁଡ଼୍ ରହିବା କଥା, ଯେମିତି ଟିକେ ଫୁଲେଇ ରହିବା କଥା, ତ ସେଇ ଜିନିଷଟା ମୋତେ ପୋର୍ଟ୍ରେଟ୍ କରିବାକୁ ପଡ଼ିଥିଲା। Not exactly ତା'ର ଏକ୍ଜାକ୍ଟ ଡାଇଲଗ୍ କିଛି ମନେ ନାହିଁ, ବଟ୍ ଆଚ୍ଛା, ହଁ, ମୁଁ ଜାଣେ ମୁଁ ଏଇଟା କରିପାରିବି, କିଏ ମନା କଲା? ମୁଁ ତ କେବେଠୁ ଏ ସର୍ଟ ଦେଇ ସାରିଛି। ହଁ, ଏଇ ସର୍ଟରେ କ'ଣ ଅଛି, ମୁଁ ଏବେ କରିକି ଦେଖେଇବି। ହଁ, ଏବେ ହିଁ କରିଦେବି। ବାସ୍, ଏମିତି କିଛି ଥିଲା ସେ।
ବଟ୍ ବହୁତ ଭଲ ଲାଗିଲା। ଆଚ୍ଛା, ମନି ରୟଙ୍କର ଯେଉଁଟା ଆମର ଓଡ଼ିଆରେ ବି ହେଉଥିଲା, ସେଇଥିରେ ବି ଆପଣ ମହାଦେବ ଇଏଟା ମନି ରୟଟା ବି ଆପଣ ଇଏ କରିଥିଲେ, ସେଥିରୁ ଦିପଦ ଶୁଣିବା।
ନିହାତି। ଆକ୍ଚୁଆଲି ମହାଦେବ ଷ୍ଟାର କିରଣର କାମ ଏବେ।
ପାର୍ବତୀଙ୍କର ଯେଉଁ ପ୍ଲେଟା ଥିଲା ସେଇଟା ସତୀ।
ମୋନି ରୟ ସେଥିରେ ସତୀ କ୍ୟାରେକ୍ଟର ପୋର୍ଟ୍ରେଟ୍ କରିଛନ୍ତି ଆଣ୍ଡ I am very glad କି ମୋତେ ସେ ଭଏସ୍ ପାଇଁ ବାଛିଲେ ଯିଏ ବି ଆମର ଡବିଂ ଡିରେକ୍ଟର ଥିଲେ ପ୍ରୀତିଶ ରଞ୍ଜନ ମହାନ୍ତି, ଆଉ ସେ ମୋତେ ଚାନ୍ସ ଦେଇଥିଲେ ସତୀ କ୍ୟାରେକ୍ଟର ପାଇଁ। ଆଉ ସତୀ କ୍ୟାରେକ୍ଟର ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କାହିଁକି ନା ଗୋଟେ ଟାଇମ୍ରେ ମାନେ ମୁଁ ଯେତେବେଳେ ସତୀ କ୍ୟାରେକ୍ଟର ନିଜେ ପୋର୍ଟ୍ରେଟ୍ କରିଛି, ମୋର ଟିକେ ମାନେ କହିଲା ବେଳକୁ ସେଇଟା ଗୁଜବମ୍ସ ବି ଆସିଯାଉଛି, କାହିଁକିନା ମୁଁ ଫାର୍ଷ୍ଟଲି ସତୀଙ୍କ କ୍ୟାରେକ୍ଟର ସହିତ ଜଡ଼ିତ ନୁହଁ। ଆଣ୍ଡ ଜିନିଷଟା ଆମେ ଯେହେତୁ ଏବେ ମଡ଼ର୍ଣ୍ଣ ସୋସାଇଟିରେ ରହୁଛୁ, ସିଭିଲାଇଜ୍ ସୋସାଇଟିରେ ରହୁଛୁ, ଆମେ ଗୋଟେ ଜିନିଷଟାକୁ ମଡ଼ର୍ଣ୍ଣାଇଜ୍ କରିକି ପୋର୍ଟ୍ରେଟ୍ କରିବା ବହୁତ ସିମ୍ପଲ୍ ଆଉ ଇଜି, ବଟ୍ ମାଇଥୋ କ୍ୟାରେକ୍ଟରକୁ ଟିକେ କ୍ୟାଚ୍ କରିବା ସେଇଟା ଟିକେ ଡିଫିକଲ୍ଟ ହେଇଥାଏ। ମାନେ ସେମିତି ତୁମେ କାମ୍ ହେଇକି କହିବାକୁ ପଡ଼ିବ ଆଣ୍ଡ ବେଳେବେଳେ ଗୋଟେ ଧୈର୍ଯ୍ୟ ଥାଏ ନା, କାହିଁକିନା ସତୀଙ୍କ କ୍ୟାରେକ୍ଟର ବହୁତ ଧୈର୍ଯ୍ୟ, କାହିଁକିନା ଶିବଙ୍କୁ ପାଇବା ପାଇଁ ତାଙ୍କ ପାଖରେ ବହୁତ ଧୈର୍ଯ୍ୟ ଥିଲା। ସୋ ସେ କ୍ୟାରେକ୍ଟର ପୋର୍ଟ୍ରେଟ୍ କରିବା ନିହାତି ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆଉ ସତୀଙ୍କୁ ମୁଁ ସେମିତି ସତୀଙ୍କ ପାଖରୁ ଜାଣିନି କି ସତୀଙ୍କ ଲାଇଫ୍ ଏମିତି ହେଇଥିବ। ମୁଁ ଯେତେବେଳେ ମହାଦେବରେ କାମ କଲି, ସେତେବେଳେ ମୁଁ ସତୀଙ୍କୁ ଜାଣିବାକୁ ଚାହିଁଲି କି
ରିସର୍ଚ୍ଚ କଲେ
କି ମହାଦେବ ଆଉ ସତୀଙ୍କ ଲଭ୍ ଷ୍ଟୋରି ଏମିତି ଥିଲା। ଆଉ ମୋତେ ଲାଗେ କି one of the finest love story. So ଯେତେବେଳେ ମୁଁ ଧୀରେ ଧୀରେ ଜାଣିବାକୁ ଚାହିଁଲି କି ସତୀଙ୍କ କ୍ୟାରେକ୍ଟର କେମିତି ଥିଲା, ଆଉ ମୋନି ରୟଙ୍କ ଭଏସ୍କୁ ପୁରା ଅବିକଳ ଆମକୁ ଡବିଂ ଆର୍ଟିଷ୍ଟକୁ ସେତେବେଳେ ଆର୍ଟିଷ୍ଟ କୁହାଯାଏ ଯେତେବେଳେ ଗୋଟେ କ୍ୟାରେକ୍ଟର ଯାହା ବି କହୁଛି ତା ଲିପ୍କୁ ପୁରା ସିଙ୍କ୍ କରିବା, ଯେମିତି ଲାଗିବନି କି ନାଇଁ ଆଉ କିଏ ଜଣେ କହୁଛନ୍ତି, ଯେମିତି ଲାଗିବ କି ନାଇଁ ହଁ ସିଏ ହିଁ କହୁଛନ୍ତି। ସୋ ଯେତେବେଳେ ଏଇ ଜିନିଷଟା କରିବାକୁ ପଡ଼େ, ଏଇଟା ନିହାତି ଟଫ୍ ଆଉ challenging. RJing is a different thing, VJing B also a different thing. ମୋତେ କିଛି କହିବାର ଅଛି, ମୁଁ ଭଡ଼ାସେ କହିଦେବି, କିଛି ନାହିଁ, ବଟ୍ ଗୋଟେ କ୍ୟାରେକ୍ଟର ସହିତ ସେଇ ଜିନିଷ ମ୍ୟାଚ୍ ଅପ୍ କରିକି ଲିପ୍ ଟୁ ଲିପ୍ ମ୍ୟାଚ୍ କରିକି ଜିନିଷଟା କହିବା ସେଇଟା ଚ୍ୟାଲେଞ୍ଜିଂ। ଆଣ୍ଡ ଯେହେତୁ ମୋନି ରୟଙ୍କୁ ବି ଟୋଟାଲ୍ ଇଣ୍ଡିଆ ବି ଜାଣେ, ସୋ ତାଙ୍କ ଭଏସ୍ କରିବା ବି ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ନିହାତି ଭାବରେ ମହାଦେବରୁ ଗୋଟେ ଡାଇଲଗ୍ ମୁଁ କହିବି, ଯେତେବେଳେ ମହାଦେବଙ୍କୁ ସତୀଙ୍କର ବିବାହ ହେଇଛି, ମହାଦେବ ଆଉ ସତୀଙ୍କର ବିବାହ ହେଇଛି, ଆଉ ସତୀ ଭାବପ୍ରବଣ ହେଇଯାଉଛନ୍ତି ଆଉ ସେଠି ମହାଦେବକୁ କହୁଛନ୍ତି, ସତରେ ମହାଦେବ, ଆପଣଙ୍କୁ ପାଇଗଲି ଯେ ଲାଗୁଛି ଜୀବନର ସର୍ବସ୍ୱ ପାଇଗଲି। ଏମିତି ଲାଗୁଛି ଆମର ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଆପଣଙ୍କୁ ପାଇଗଲି, ଏମିତି ଲାଗୁଛି ଏ ସଂସାରର ସବୁକିଛି ପାଇଗଲି। ଆପଣ ମୋତେ କୁହନ୍ତୁ ତ, ସତରେ କ'ଣ ଆପଣ ମୋତେ ସେତିକି ପ୍ରେମ କରନ୍ତି? କୁହନ୍ତୁ ନା ମହାଦେବ, କୁହନ୍ତୁ।
ବାସ୍, ଏଇଟା ଗୋଟେ one of my favourite dialogue also, କାହିଁକିନା ସେଇଠି ଦେଖାଯାଇଛି ସତୀଙ୍କର ଭାବପ୍ରବଣତା ଶିବଙ୍କ ପ୍ରତି କ'ଣ ଥିଲା, ସେଠି ପ୍ରେଜେଣ୍ଟ କରିଛନ୍ତି। ଆଉ ଗୋଟେ ଯେତେବେଳେ ଦକ୍ଷଙ୍କ ସାମ୍ନାରେ ସତୀ ନିଜର ଆଦିଶକ୍ତି ରୂପକୁ ଆସୁଛନ୍ତି ଆଉ କ୍ରୋଧାନ୍ୱିତ ହେଉଛନ୍ତି ଆଉ କହୁଛନ୍ତି କି ମାନେ ଯେତେବେଳେ ସେ ନିଆଁରେ ଝାସ ଦେବାକୁ ଯାଉଛନ୍ତି ଆଉ ସେତେବେଳେ ତାଙ୍କ ଆଦିଶକ୍ତି ରୂପକୁ ଦେଖାଉଛନ୍ତି, ଯେତେବେଳେ ଶିବଙ୍କୁ ଅପମାନ କରାଯାଉଛି ସେତେବେଳେ ସେ ଆସୁଛନ୍ତି ନିଜ ରୂପକୁ, ସେତେବେଳେ ସେ ନା ନିଜେ ଜାଣିପାରୁଛନ୍ତି କି ସେ ଦକ୍ଷଙ୍କର ଝିଅ, କାରଣ ସେ ସେତେବେଳେ ଆଦିଶକ୍ତି। ତ ସେଇ ଜିନିଷଟା ବି ପୋର୍ଟ୍ରେଟ୍ କରିବା ବହୁତ ଭଲ, କାହିଁକିନା ଗୋଟେ ଟାଇମ୍ରେ ଏଇ ଯେଉଁ ଇମୋସନ୍ର ଭ୍ୟାରିଏସନ୍ ଦେଖେଇବା ହେଉଛି ଗୋଟେ ଆର୍ଟିଷ୍ଟର କଳା। ସୋ ମାନେ ଏବେ ମୁଁ ରୋମାଣ୍ଟିକ୍ରେ ଅଛି, ଏବେ ହଠାତ୍ କି ରାଗିବାର ଅଛି, ତ ସେଇ ପୋଜିସନ୍କୁ ବି ମୋତେ ଯିବାକୁ ପଡ଼ିବ। ସୋ ସେଇଟା ବି ମୁଁ କହିକି ଦେଖେଇବି, ଆଦିଶକ୍ତିଙ୍କ ରୂପକୁ ଆସିଲା ପରେ ସତୀଙ୍କର କଥା। ଦକ୍ଷ ପ୍ରଜାପତି, ତୁମେ ମନେ ରଖ, ମୁଁ ହେଲି ଆଦିଶକ୍ତି, ଏ ସୃଷ୍ଟିର ଯିଏ ହେଉଛନ୍ତି ସର୍ଜନକର୍ତ୍ତା। ମୁଁ ହେଲି ଦେବୀ ଶକ୍ତି। ମନେ ରଖ, ମହାଦେବଙ୍କ ଅପମାନ ମୋର ଅପମାନ। ତୁମେ ଆଉ କେବେ ଥରଟିଏ ବି ଏ କଥା ଚିନ୍ତା ନ କର। ହେ ମୂର୍ଖ, ହେ ପାପୀ, ତମେ ଆକ୍ଚୁଆଲି ପୁରା ଡାଇଲଗ୍ ମନେ ନାହିଁ, ବଟ୍ ଏଇ ଟେମ୍ପୋରେ ହିଁ ଆମେ କଣ୍ଟିନ୍ୟୁ କରୁ। ସୋ ଡାଇଲଗ୍ ଆମ ପାଖରେ ଆକ୍ଚୁଆଲି ସ୍କ୍ରିପ୍ଟେଡ଼ ହେଇକି ଥାଏ ଆଉ ଆମେ ଆଗକୁ ବଢ଼ିଥାଉ। ସୋ ଯେତିକି ମନେ ପଡ଼ିଲା ମୁଁ ସେତିକି।
ଓକେ, ବଟ୍ ଯେତିକି ଥିଲା ସେତିକି ତ ବହୁତ ହି ୱାଓ ଥିଲା।